ପଲାଦ ଭାଇ, ଆନା ବସି ଲଗେ। କେନ୍ତାର ବୋଲେ ଏ ଦେ, ମୁଇଁ ନୂଆ ଫୋନ୍ ଘେନଲିଛେ ପଲାଦ। ଇତି ନାଇଁ କି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ କିଛି ଇନଷ୍ଟଲ୍ କଲିଛେ। ଆରି ନାଇଁ କି କେଡ଼େ ମଜା ସୁନ୍ଦରୀ ସୁନ୍ଦରୀ ଟୋକି ମନର ଫଟୋ ମନ ଦେଖତେ ବି ଇତି, ବୁଝଲୁ ସି ନାଇଁ? ହେଲେ ତୁଇ ନୂଆ ଆଣ୍ଡ୍ରଏଡ୍ ଫୋନ୍ ଘେନଲୁସ୍ କି ଲୋକନାଥ? ଆଲେ କ୍ୟାମେରା ଅଛି କି ନାଇଁ? ହାତେ କ୍ୟାମେରା ମିଶା ଅଛେ। ମୋର ଫେସବୁକ୍ ମିଶା ଅଛେ ପଲାଦ। ଏ ଦେ, ଦେଖା ଦେବି ଚେରା ତକେ। ଆଲେ ଦେଖି ଦେଖୁ। ଆଦେ ଇଟା କାଇଟା ଲୋକନାଥ? ମୁଁ ଆଜି ନୂଆ ଘରଟେ କିଣିଲି। ହାଦେ, ହେଲେ ଲୋକମାନେ ନିଜର ପର୍ସନାଲ ଲାଇଫ୍ କେ ମିଶା ଫେସବୁକ୍ ଲୋକ ଛାଡ଼ିଦେବେ ଚେ କି? ସବୁ ତ ଛାଡ଼ି ରବା ଚେ। ଆରି ପଲାଦ, ତୁଇ ସି ସାହିର ଭୁବନକ ଜାନୁସ୍ କାଏ? ହୟ ହୟ, ସି ଭୁବନ କେ କାଏ? ହୟ ନା, ସେ ଗୋଟେ ନୂଆ ମୋଟରସାଇକେଲ ଗୋଟେ ଘିନଲା, ହିରୋ ହୋଣ୍ଡା। ଇତି ଛାଡ଼ିଲା ପାଇଁ ମୁଇଁ ଜାଣିଲି ଦେଖିକିନା। ନୂଆ ଗାଡ଼ି ଘିନଲା ଚେ, ବୁଝଲୁସ୍ କି ନାଇଁ? ଲୋକନାଥ, ଇତି ଯେତିକି ଲୋକ ଅଛତ ସବୁ ଆମର ଆଖପାଖର ଲୋକ କାକାଏ? হয় ନା ପଲାଦ, ସବୁ ଆମର ପାଖ ତଳର ଏରିଆର ଲୋକ କାକା। ହେଁ, ହେଲେ ବେପାର ଗୋଟେ କାରମ କଲେ ହେତା କି? ଫେସବୁକ୍ ଲୋକ ଦେଖିକିନା କହିଦେବାର ତାଙ୍କର ପର୍ସନାଲ ଲାଇଫ୍ କେ। ଲୋକନାଥ। Excuse me, madam, good morning.
Good morning sir.
Congratulation.
Thank you sir.
ଜାଁଳା ହେବେ।
ଆପଣ କେମିତି ଜାଣିଲେ ସାର୍?
ମୁଁ ସବୁ କିଛି ଜାଣିପାରିବି। ଦୁଇ ଜଣ ଛୁଆ ବହୁତ ଇଣ୍ଟେଲିଜେଣ୍ଟ ହେବେ ଆଉ ଶାନ୍ତଶିଷ୍ଟ ବି ହେବେ।
ଆଚ୍ଛା।
ତମର ନାଁ ହେଉଛି ଶକୁନ୍ତଳା ଆହୁରି
ଶକୁନ୍ତଳା ମାଝୀ ସାର୍।
ତମ ହଜବେଣ୍ଡ କଟକରେ ଅଛନ୍ତି ନା ଏବେ?
ହଇ ସାର୍, ସବୁ ସତ କଥା ଏକା କହୁଛନ୍ତି ଆପଣ।
ମୁଁ ସବୁ କିଛି ଜାଣିପାରିବି। ଯେତେବେଳେ ତମର ଜାଁଳା ଛୁଆ ଜନ୍ମ ହେବେ, ବହୁତ ଇଣ୍ଟେଲିଜେଣ୍ଟ ହେବେ ସେମାନେ। ମାତ୍ର ତମେ ଭଗବାନଙ୍କୁ ଡାକୁଥିବ ସବୁବେଳେ।
ମୁଁ ସବୁବେଳେ ଡାକୁଛି ସାର୍, ସବୁବେଳେ।
ତମେ ଏବେ ଏବେ ନୂଆ ଘର ଗୋଟେ କିଣିଛ ନା ସେଠି ରହିବା ପାଇଁ?
ହଇ ସାର୍, ଆପଣ 100% ସତ କଥା ଏକା କହୁଛନ୍ତି।
ଆଗକୁ ତମେ ବହୁତ ଖୁସିରେ ରହିବ।
ଧନ୍ୟବାଦ ସାର୍। ତାହେଲେ ଆପଣ କ'ଣ କାମ କରନ୍ତି ସାର୍?
ନାଇଁ, ମୁଇଁ କିଛି କରୁ ନାହିଁ, ଏମିତି ଏକା ଲୋକମାନଙ୍କର ସାହାଯ୍ୟ କରି କରି ବୁଲୁଥିବି ସବୁବେଳେ ଆଉ।
ଆଚ୍ଛା, ଗୋଟେ ମିନିଟ୍ ରୁହନ୍ତୁ ସାର୍, ମୁଁ ଆପଣଙ୍କୁ କିଛି ଦଉଛି।
ନାଇଁ, ଏହାର ଦରକାର ନାହିଁ।
ମୁଁ କିଛି ଶୁଣିବି ନାହିଁ, ଆପଣ ମନା କରନ୍ତୁ ନାହିଁ ପ୍ଲିଜ୍। ନିଅନ୍ତୁ ସାର୍।
ଏହାର କି ଦରକାର ଥିଲା?
ଆପଣ ରଖନ୍ତୁ ସାର୍, ମୁଁ ଖୁସିରେ ଦଉଛି।
ନିଜର ଯତ୍ନ ନିଅ।
Thank you sir.
ଛୁଆର ବି ଯତ୍ନ ନେବ।
ହଉ sir, thank you so much sir.
ପଲାଦ ଭାଇ, ତୋର ଆଇଡିଆ ମାତ୍ର ମସ୍ତ କାମ କଲା ମାତର। ମୋର ଆଇଡିଆ କାମ କରସି ଆକା ଲୋକନାଥ। ଶୁନ ଶୁନ, ଆରେ କାକେ ଏବେ ଠକବାର ଅଛେ କବେ କି? ହଁ ହଁ ହଁ, ଜୁସି ବାଟେ ଜୁଆ। ତମର ନା ଚିଙ୍ଗଡ଼ୁ ପରା?
ହଇ ସାର୍, ମୋର ନାଁ କେମିତି ଜାଣିଲେ ଆପଣ?
ବର୍ତ୍ତମାନ ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛ, ମାତ୍ର ଟେନସନ୍ ନିଅ ନାହିଁ, ତମକୁ ଚାକିରି ମିଳିବ କି ନା?
ହଁ ସାର୍, ହେଲେ ଆପଣ କେମିତି ଜାଣିଲେ?
ମୁଁ ସବୁ କିଛି ଜାଣିପାରିବି ଆଉ ଫ୍ୟୁଚର ମଧ୍ୟ ଦେଖିପାରିବି।
ଓହୋ।
ହେଲେ ଚିଙ୍ଗଡ଼ୁ।
ହଁ ସାର୍।
ଆଜିଠୁ 6 ଦିନ ହବ ତମେ ଗୋଟେ ଝିଅକୁ ଉଦିଲିଆ ଆଣିଛ।
ହଇ ସାର୍, ହଇ ହଇ।
ତମେ ଗୋଟେ ବର୍ଷ ତଳେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲ।
ହଇ ସାର୍।
ତମେ ଟେନସନ୍ ନିଅ ନାହିଁ କି ନା, ଚାକିରିଟା ମିଳିଯିବ ତମକୁ। ମୁଁ ତମକୁ ତମ ଫ୍ୟୁଚର କହିଦେଲି, ଏବେ ତମେ ତମର ଖୁସିରେ କିଛି ଦିଅ ମୋତେ। ମୁଁ ତମକୁ ଜବରଦସ୍ତି ମାଗୁନାହିଁ, ତମ ଖୁସିରେ ଦିଅ।
ମୁଇଁ ଇଣ୍ଟରଭ୍ୟୁ ପାଇଁ ଯାଉଛି ସେଠି, ଆହୁରି ମୋର ହାତରେ ଅବକା 100 ଟଙ୍କା ଗୋଟେ ଅଛି।
100 ଟଙ୍କା ପାଇଁ ଏତିକି ବକର ବକର ହେଲେ କି? ହଉ ଠିକ୍ ଅଛି, ତମେ ଟେନସନ୍ ନିଅ ନାହିଁ କିନା, ତମକୁ ଚାକିରି ମିଳିବ, ଆରାମରେ ଯାଅ କିନା।
ଧନ୍ୟବାଦ ସାର୍।
ତମେ ସେଠି ଯାଇକି ଆରାମସେ ଇଣ୍ଟରଭ୍ୟୁ ଦିଅ କିନା, ଡର ନାହିଁ, ତମେ ଆରାମରେ ପାଇବ ଚାକିରି।
ହଉ ସାର୍, ଠିକ୍ ଅଛି।
ଲୋକନାଥ, ଲୋକମାନର ଫେସବୁକ୍ ଦେଖିକିନା ଆମେ ତାଙ୍କ ମାନକେ ଠକୁଛେ, ମାତ୍ର ତାଙ୍କ ମାନେ ଜାଣିପାରତ ନାହିଁ ନି କି? ପଲାଦ ଭାଇ, ତୋର ଆଇଡ଼ିଆ ମାତ୍ର ମସ୍ତ କାମ କଲା। କେନର କେନର ଆଇଡ଼ିଆ ମାନେ ଆନ୍ତିର ବୁସନା ପଲାଦ ତୁଇ। ଗୋଟେ ମାଡ଼େ ଦେଖନି କେତେ କେତେ ଡାବୁ ପଲାଇଲା ଆମର ଲଗେ, ସେଟା ମିଶା ଲୋକମାନକେ ଠକିକିନା।
ସାଙ୍ଗମାନେ ତ ସବୁ କିଛି ଜିନିଷକେ ଅପଲୋଡ କରି ରବାଇଛେ ଫେସବୁକ୍ ଲଗେ, ସେଟା ପାଇଁ ମୁଇଁ ଚାନ୍ସ ମାରିଦେବି ବୋଲଲି ଆରି। ହାତ ଦେନା ପଲା ଦି ମାନେ। ଆଲେ ଦେଖି ଦେଖୁ ଭଲ କିନା ଦେଖୁସ୍ ନାଇଁ କି ଇତି? ହୋଇ ଆକା ନା ସିଏ ଆକା। ହେଲେ ଲୋକନାଥ, ମୁଇଁ ତାର ଲଗେ ଯିବି ଚାହେଁ। ସମାରୁ, ସମାରୁ ଭାଇ। ସରି ସରି, କାହିଁକି ବୋଲେ ମୁଇଁ ଟିକେ ଅନ୍ୟମନସ୍କ ଥିଲି ତ। ଭଲିବଲ ଟୁର୍ଣ୍ଣାମେଣ୍ଟ ଯାଇକିନା ତମେ ଜିତିଲ ପରା। ଆହୁରି ତମେ ପ୍ଲାନ୍ କରିଛ ଆସନ୍ତା ମାସକୁ ଗୋଟେ ନୂଆ ଆପାଚେ ବାଇକ୍ କିଣିବ ତମେ। ତମ ଇଚ୍ଛା ନାଇଁ କି ନିଶ୍ଚୟ ପୂର୍ଣ୍ଣ ହବ କି ନା? ହେଲେ ତମେ ଏସବୁ ଯାକ କେମିତି ଜାଣିଲ? ମୁଇଁ ନାଇଁ କି ଫ୍ୟୁଚର ଦେଖିପାରିବି, ମୋ ପାଖରେ ସେଇ ପାୱାରଟା ଅଛି। ତମେ ଗୋଟେ ସପ୍ତାହ ପରେ ଭୁବନେଶ୍ୱର ଯିବ ଇଣ୍ଟରଭ୍ୟୁ ଦେବା ପାଇଁ, ତମେ ନିଶ୍ଚୟ ଯିବ। ଆହୁରି ନାଇଁ କି ତମକୁ ଚାକିରି ମିଳିବାଟା ଗ୍ୟାରେଣ୍ଟି ମିଳିବ, ବୁଝିଲ କି ନାଇଁ? 100% ମିଳିବ। ତମେ ସବୁ ସତ କହୁଛ? ତମର ଭାଗ୍ୟରେ ଯୋଉଟା ଅଛି ସେଟା କହିଲି ମୁଇଁ। ଗୋଟେ ମିନିଟ୍ ରୁହ। ମୋ ତରଫରୁ ଏଇ ATM card ତମର। ଏଇଠି 50 ଲକ୍ଷ ଟଙ୍କା ଅଛି। ଏଇ ATM କାର୍ଡ଼ଟା ତମେ ନିଅ, ଯେତେ ପଇସା ଅଛି ସବୁ ଯାକ ତମର। ଉଠାକିନା ବିନ୍ଦାସ ୟୁଜ୍ କର, ନିଅ। ତମର ପଇସାକୁ ମୁଁ କେମିତି ନେଇଯିବି? ନାଇଁ ନାଇଁ, ମୋ ଦ୍ୱାରା ହେଇପାରିବ ନାହିଁ ଏଇଟା। ତମର ପଇସା ନେଲେ ମୋତେ ପାପ ଲାଗିବ, ବୁଝୁନ ତମେ? ଆରେ ମୁଇଁ ମୋର ଖୁସିରେ ଦଉଛି ପରା ତମକୁ, ବୁଝିପାରୁନ କି ପାଇଁ? ମୁଇଁ ମୋର ଖୁସିରେ ଦଉଛି, ନିଅ ଏଇଟା। ହଉ ହେଲେ ତମକୁ ବହୁତ ବହୁତ ଧନ୍ୟବାଦ। Thank you so much. You most welcome. ଯେ ତମେ ମୋର ଗୋଟେ ହେଲ୍ପ କରିଦେବ କି? କେମିତି ବୋଲେ, ମୋ ପାଖରେ କ୍ୟାସ୍ ନାହିଁ, ଆହୁରି ଆଖ ପାଖରେ ମିଶା ATM ନାହିଁ। ମୋତେ ସାମାନ ନେବାର ଅଛି ତ, ସେଇଟା ପାଇଁ 5000 ଗୋଟେ ଦେଇଥାଅ ବୋଲୁଥିଲି। 5000? ହଇ। ନିଅ, 10,000 ଅଛି। ନାଇଁ ନାଇଁ ନାଇଁ, ମୋତେ 5000 ଏକା ଲୋଡ଼ା, 10,000 କିଟା କରିବି ମୁଇଁ? ତମେ ନିଅ ଭାଇ, ଇଟା ମୋ ତରଫରୁ, ମୁଇଁ ଖୁସିରେ ଦଉଛି, ନିଅ ନିଅ, ପ୍ଲିଜ୍ ପ୍ଲିଜ୍ ଭାଇ ନିଅ। ହଉ ଠିକ୍ ଅଛି ହେଲେ, ଧନ୍ୟବାଦ। ଆଉ ATMର ପିନ୍ ହେଉଛି 2244, 2244। ହଉ, ମୁଇଁ ମନେ ରଖିଦେବି କି ନା, ପଚାରିବି ନାହିଁ। ହଉ ହେଲେ ଏବେ ମୁଇଁ ଆସୁଛି। ହଁ ହଁ, ବାଏ। ଟୋକି ବଡ଼ ମଜା ହচ্ছে ଇ ବୁବା। ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ତାଙ୍କର ବିଲ୍ ଆମେ ଦୁଇ ଜଣ ଦେଇଦେବୁ, ତାଙ୍କଠୁ ନିଅନ୍ତୁ ନାହିଁ।
ଓ, thank you so much.
It's okay Prahlad ଭାଇ।
ତାଙ୍କର ବିଲ୍ 18,000 ଟଙ୍କା ଅଛି।
18,000 କି ତାର? ହଉ ଠିକ୍ ଅଛି, ସବୁ ମିଶାଇକିନା ବିଲ୍ କରିଦିଅ।
ସାର୍, ଆପଣଙ୍କର ସବୁଯାକ ଟୋଟାଲ ବିଲ୍ ହେଉଛି 62,500 ଟଙ୍କା।
ହେଠି ନିଅନ୍ତୁ କାର୍ଡ଼।
ପିନ୍ ଏଣ୍ଟର କରନ୍ତୁ sir. Thank you sir. Sir, card block ହେଇଯାଇଛି।
ଆଉ ଥରେ ଟ୍ରାଏ କର।
ପିନ୍ ଏଣ୍ଟର କରନ୍ତୁ। ଏବେ ବି ସେମ୍ ପ୍ରୋବ୍ଲେମ୍, କାର୍ଡ଼ ବ୍ଲକ୍ ହେଇଯାଇଛି।
ହାତରେ।
କାର୍ଡ଼ଟା କାମ କରୁନାହିଁ, ବ୍ଲକ୍ ହେଇଯାଇଛି।
କାଇଁ ଦିଅ ତ ଏଇ ବାଟେ। ନିଅ, ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କର। 2244, ନିଅ।
ନାଇଁ, କାମ କରୁନାହିଁ।
ହଉ, ହେଲେ ଆମେ ତମର ସାମାନ ଯାକ ସବୁ ରିଟର୍ନ କରିକିନା ଆମେ ଯାଉଛୁ ଏଠୁ।
ସାର୍, ଆପଣ ଏଠୁ ଯାଇପାରିବେ ନାହିଁ। ଆପଣ ସେ ଝିଅର 18,000 ଟଙ୍କା ଦେଇଦିଅନ୍ତୁ ଆରି ଯାଆନ୍ତୁ ଏଠୁ।
ମ୍ୟାଡ଼ାମ୍, ସେ ଝିଅକୁ ଆମେ ଜାଣିନୁ ସେ କୋଉଠିଟା, ଆରି ବର୍ତ୍ତମାନ ମିଶା ଆମର ହାତରେ ପଇସା ପତ୍ର ନାହିଁ ମ୍ୟାଡ଼ାମ୍।
ଆପଣଙ୍କୁ ସେ ଝିଅର ପଇସାଟା ଦେବା ପାଇଁ ପଡ଼ିବ, ନାଇଁ ବୋଲେ ଆପଣ ଯାଇପାରିବେ ନାହିଁ ଏଠୁ।
ମ୍ୟାଡ଼ାମ୍, ଆମକୁ ଛାଡ଼ିଦିଅ, ତମକୁ ଜୁହାର ଲାଗୁ ମ୍ୟାଡ଼ାମ୍।
ସିକ୍ୟୁରିଟି!
ମ୍ୟାଡ଼ାମ୍, ଆମକୁ ଛାଡ଼ି ଦିଅନ୍ତୁ।
ସିକ୍ୟୁରିଟି!
ହାତେ ମ୍ୟାଡ଼ାମ୍, ଆମକୁ ଛାଡ଼ିଦିଅ ମ୍ୟାଡ଼ାମ୍, ମୁଇଁ ଆପଣଙ୍କୁ ବୁଝେଇକିନା କହିଦେଉଛି ସବୁ କଥା। ସବୁ ସରିଗଲା।
My name is Polat. My name is Polat. My name is Polat.
ମୁଇଁ ପୋଲାଦ।